ଭାଇମାନେ, ଆମେ ବର୍ତ୍ତମାନ ବାହାରିଲୁ ବାବା ଗଣେଶଙ୍କର ପୂଜା ଯାତ୍ରା ଦେଖି। ତେଣୁକରି ଆମର ଛୋଟ ପରିବାର ସୁଖୀ ପରିବାର। ତେଣୁକରି ଆମେ ବାପ ଛୁଆ ମା ଝିଅ ସମସ୍ତେ ବାହାରିଲୁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଆମେ ଅଟୋରେ ବସିଲୁ। ଆଉ ଆପଣମାନେ ବି ଆସନ୍ତୁ, ଅଟୋରେ ଯିବା ବୋଲି ଯାତ୍ରା ଦେଖିବା, ଯାତ୍ରା ଦେଖିନି ଘରକୁ ଫେରିବା। ଆମ ଗାଁ ଲୋକ ସମସ୍ତେ ଦେଖୁଛନ୍ତି। ପରିବାରକୁ ନେଇକିନି ଭାଇ ଟେମ୍ପୁରେ ଯାଉଛି ମୁଇଁ। ଆପଣମାନେ ବି ଆସନ୍ତୁ, ଭେଟ କରିବା ତାଳଚେରରେ। ଆଉ ଭାଇମାନେ ଦେଖନ୍ତୁ, ସୁରେଶ ଭାଇ ତାଙ୍କ ଟେମ୍ପୁରେ ମୋ ପରିବାର ସାରାକୁ ଧରିକିନି ଆସିଲା ଭାରି। କିନ୍ତୁ ଏକେ ଦେଖ କେଡ଼େ ବିବେକୀ ଲୋକ, ଏକେ ଖାଉଛି କିନ୍ତୁ ଡାକୁନି। ଡାକୁଛି ଯେ ପୁଣି ଥରଟେ ଡାକିଲା, ଆଉ ବେଶୀକିନି ଡାକିଲାନି। ବେଶୀକିନି ଡାକିଥିଲେ ମୁଁ ଅବଶ୍ୟ ଖାଇଯାଇତି। କମ କିନି ଡାକିଲା ନା, ଆଉ ମୋତେ ଟିକେ ଭଲ ଲାଗିଲାନି। ମୋ ଭାଇ ଖାଉଛି, ଖାଉ, କ'ଣ କରିବା, ସେ ଖାଇଲା।
ମଙ୍ଗଳବାର ବୋଲି ସେ ଅରୁଆ ଖାଇବେ ମୋତେ କହିନଥିଲେ, ତେଣୁକରି ଅରୁଆ ହେଇନି, ସେଥିପାଇଁ ଉପାସ ରହିଲେ।
ହଉ, ଯାହା କହିବ ମୋ ଭାଇ କହୁ। ତା ଟେମ୍ପୁଟାରେ ଆମେ ଯାଉଛୁ ନା ଗଣେଶ ପୂଜା ଦେଖି, ତେଣୁକରି ଦେଖି ଖାଇକିନା ହେଲେ ଆପଣମାନଙ୍କୁ ମୁଁ ଜଣେଇବି କେମିତି ଦେଖିଲୁ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଟିକେ ସବସ୍କ୍ରାଇବ୍ କରିନଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ମୋ ଭାଇ ଘରକୁ ଆସିଛି ବୋଲି ମୋ ପରିବାର ଧରିକିନି। ଆଜି ମଙ୍ଗଳବାର, ମୁଁ ଖାଇନି ଟିକେ ବୋଲି ଆମର ଭାଇ ଆଉ ଭାଉଜ ଦୁଇ ଜଣ ଯାକ ପୁରା ବ୍ୟସ୍ତ ବିବ୍ରତ ହେଇକିନି ଥଣ୍ଡା ଆଣି ପକେଇଛନ୍ତି, ରୁଟି ବନଉଛନ୍ତି। ମୋତେ ଦୁଃଖ ଲାଗୁଛି ଟିକେ, କ'ଣ କରିବା। ହଉ, ବଡ଼ ଭାଇ ଭାଉଜ ତ ଦେବେ ଆଉ ସେବା କରିବେ। ଆଉ ଭାଉଜଙ୍କ ପରଟା ବହୁତ ଟେଷ୍ଟି, ପୁରା ମସ୍ତ ଲାଗୁଛି। ପରଟା ଘିଅରେ ପକେଇକିନି ଦେଇଛନ୍ତି ଆଉ ବାପ ପୁଅ ଖାଉଛୁ ତ। ଆଉ ଏଥର ସମସ୍ତେ ରେଡ଼ି, ଖିଆପିଆ ସରିଲା, ବାହାରିବା। ପିଲାମାନେ ବି ବିରକ୍ତ ହେଲେଣି, ଶୀଘ୍ର ଗଲେ ଶୀଘ୍ର ଦେଖିକିନି ଆସିବା। ଘରମଣି ବାହାରିଲେ, ସୁରେଶ ଭାଇ, ପୁଅ, ଭାଉଜ ସମସ୍ତେ ରେଡ଼ି। ଟେମ୍ପୁରେ ବସିଲୁ, ବାହାରିଲୁ। ଏଥର ଆପଣମାନେ ଆସନ୍ତୁ। ଡ୍ରାଇଭର ଭାଇ ତ ଜିନ୍ଦାବାଦ। ଆଉ ବେଳକୁ ସୁରେଶ ଭାଇ ଆମର ବ୍ରେକ୍ ଠିକରେ ମାରି ଜାଣିଲେନି ବୋଲି ଆମର ସବୁ ଖଣ୍ଡିଆ ଧଣ୍ଡିଆ ହେଇଗଲେ। ମାଉସୀର ମୁଣ୍ଡ ଫୁଲି ଯାଇଛି, ଆମ ଘରମଣିର ମୁଣ୍ଡ ଟିକେ ଇଏ ହେଇଯାଇଛି, ଆଉ ମୋ ଝିଅର ହାତ ଟିକେ ପୀଡ଼ା ହେଇଯାଇଛି। ସମସ୍ତେ ଟିକେ କୁଟି କୁଟା ହେଇଯାଇଛି। ଆଉ ତେଣୁକରି ସବୁବେଳେ ଚିନ୍ତା ରଖିଯିବ, ଗାଡ଼ି ଚଲେଇଲା ବେଳେ ସଚେତନତାର ସହିତ ଗାଡ଼ି ଚଲେଇବ ଆଉ ନିଜର ବ୍ରେକ୍କୁ ସଠିକ୍ ଭାବରେ ୟୁଜ୍ କରିବ। ପଏଣ୍ଟ। ବର୍ତ୍ତମାନ ଆମେ ତାଳଚେର ଅଭିମୁଖେ ଯାଉଛୁ। ଆଉ ଆପଣ ତ ଜାଣିଥିବେ, ହାଣ୍ଡିଧୁଆଁ ଯିବା ପୂର୍ବରୁ ଘଣ୍ଟପଡ଼ା ପାଖରେ ଯେଉଁ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ପଡ଼ିଛି। ବର୍ତ୍ତମାନ ଅଟୋରେ ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ ଗାଡ଼ି କିଭଳି ଭାବରେ ସବୁ ଜାମ୍ ଲାଗିଛି। ହାଣ୍ଡିଧୁଆଁ ଛେକରେ ପ୍ରଥମେ ପହଞ୍ଚିଲୁ। ପ୍ରଥମେ ବାଁ କରିକି ବୁଲିଲୁ। ବାଁ କରିକି ଯାଉଛୁ, ଦେଖିଲୁ କେତେ ଲାଇଟ୍ ମାଳରେ ବାପା। ଦେଖୁ ଦେଖୁ ତ ଲାଇଟ୍ ଦେଖୁ ଦେଖୁ ମନ ହଜିଗଲା। ଆଉ ଏଠି ଆସିଗଲା ପୁଣି ଷ୍ଟାର୍ଟିଂ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ଲାଇଟ୍ ମାଳ ମାଳ। ଏ ଲାଇଟ୍ ମାଳକୁ ଦେଖିନି ଆଖି ଖାଲି ଝଲସି ଯାଉଛି। ଏବେ ବର୍ତ୍ତମାନ ଆମେ ସର୍ବପ୍ରଥମେ ଏଇଠି ଆମେ ଟିକେ ଦେଖିବା ପାଇଁ ଗାଡ଼ିକୁ ବ୍ରେକ୍ ମାଇଲୁ। ଆଉ ସୁରେଶ ଭାଇ ତ ଗାଡ଼ି ଆମର ଜଗିଲେ। ଆମେ ପରିବାର ଦାନା ଭିତରକୁ ଏଣ୍ଟ୍ରି କଲୁ। କେତେ ସୁନ୍ଦର ଭାବରେ ଭିତରେ ବରଗଛ କରି ତାଙ୍କର ଓହଳି ଲଗେଇ କେତେ ସୁନ୍ଦର ଭାବରେ ବାବା ଗଣନାଥ ଗଣେଶ ଗଜାନନକୁ ସ୍ଥାପନ କରିଛନ୍ତି ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯାହା ହଉ, ବାବାଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ମଙ୍ଗଳମୟ ହେଉ। ଆମେ ବର୍ତ୍ତମାନ ଆସିଲୁ, ପ୍ରଥମେ ଗଣେଶ ଠାକୁରକୁ ଦର୍ଶନ କଲୁ ହାଣ୍ଡିଧୁଆଁ ଛକରେ। ଏଠି ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ବାବାଙ୍କ ପାଖରେ ଆମେ ପ୍ରଣିପାତ ସମର୍ପିତ ସମର୍ପଣ ନମ। ଗଣେଶ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ବିଦ୍ୟାବଧି ଜ୍ଞାନ ଦିଅନ୍ତୁ, ଏହା ହିଁ ହେବ ଆମର ଏକାନ୍ତ କାମନା ଏବଂ ସମସ୍ତଙ୍କର ମଙ୍ଗଳମୟ। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ସୁପ୍ରସିଦ୍ଧ ତାଳଚେର ଗଣେଶ ପୂଜା। ବିଭିନ୍ନ ପ୍ରକାର ମେଢ଼ ଦେଖିଲୁ। ମେଢ଼ ଭିତରେ ବହୁତ ସୁନ୍ଦର ସୁନ୍ଦର ଗେଟ୍ ବନେଇଛନ୍ତି, ଯାହାକି ସମସ୍ତ ପରିବାରକୁ ନେଇ ଆସି ଏଠି ରିଲ୍ସ ବନେଇବା ସହିତ ଏଠି ନିଜର ଫଟୋ ବି ସେୟାର କରୁଛନ୍ତି। ସୁନ୍ଦର ଭାବରେ ପ୍ରଭୁ ବାବା ଗଣନାଥକୁ ଭିତରେ ରଖିଛନ୍ତି। ବହୁତ କିଛି ଲାଇଟ୍ ମାଳ। ପୁଣି ଆମେ ଆଗକୁ ବଢ଼ିଲୁ, ଅଟୋରେ ବସିଲୁ ଏବଂ ଅଟୋ ଚାଲିଥାଏ, ଗଣେଶ ମେଢ଼ ଦେଖି ଦେଖି ଚାଲିଥାଉ। ପୁଅ କହିଲା, ବାପା ତାଳଚେର ଆସିଛନ୍ତି, କିଛି ଗୋଟେ ନେବା। ଆଉ କ'ଣ ନେବା? ଗୋଟେ ବେଲ୍ଟଟେ ନେବା। ତେଣୁକରି ଗୋଟେ ବେଲ୍ଟଟେ ବି ନେଲୁ। ପୁଣି ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଭାବରେ ପ୍ରତ୍ୟେକ ମେଢ଼ ଗୁଡ଼ିକ ଅଲଗା ଅଲଗା ପ୍ରକାରର ସୁସଜ୍ଜିତ ଲାଇଟ୍ ମାଳରେ, ଡିଜାଇନରେ, ଫୁଲରେ ସଜାସଜା କରିଛନ୍ତି। ସେଥିପାଇଁ ସମସ୍ତେ ଆମେ ଦେଖିଲୁ। ବର୍ତ୍ତମାନ ଆମର ପିଲାମାନେ ଷ୍ଟାର୍ଟ କଲେ ଖାଇବା, ମାନେ ଗୁପଚୁପ ଖାଇବାଟା।
ଷ୍ଟାର୍ଟ ଆରମ୍ଭ ହେଇଗଲା। ଦେଖାଯାଉ ମା ଖାଇପାରୁଛି କି, ପୁଅ ଖାଇପାରୁଛି କି, ଝିଅ ଖାଇପାରୁଛି କି, ଆଉ ଆମର ବାନ୍ଧବୀ ଭାଉଜ ସେ ଖାଇପାରୁଛି କି ଦେଖିବା। ଆଉ ଗୁପଚୁପ ଖାଇବାରେ ପୁରା ଧୁରନ୍ଧର। ଯେମିତି ଭାଇ ଗୁପଚୁପ ଭାଇମାନେ ଦେଉଛନ୍ତି, ଟପା ଟପ ଟପା ଟପ ଟପା ଟପ ଖାଲି ଗିଲେଇ ଚାଲିଛନ୍ତି। କ'ଣ କଲା ସେ ନାରଣ ଭାଇ, କ'ଣ କରିବା? ଖାଅ ଖାଅ, ଗୁପଚୁପ ଖାଅ। ଗୁପଚୁପ ତ ପିଲାମାନଙ୍କର ଆଉ ସ୍ତ୍ରୀ ଲୋକମାନଙ୍କର ଭାରି ପସନ୍ଦ ନା। ଖଟା ଖଟା ଲାଗୁଥିବ, ଟିକେ ରାଗ ରାଗ ଲାଗୁଥିବ, ଗୁପଚୁପ ଖାଇବା ପାଇଁ ଯେଉଁ ଟେଷ୍ଟ ଭାରି ବଢ଼ିଆ ଲାଗେ। ଗୁପଚୁପ ଖାଇସାରିଲା ପରେ ପୁଣି ଆଗକୁ ବଢ଼ିଲୁ। ପୁଣି ଚାଲି ଚାଲି ଚାଲିଥାଉ। କେତେ ଲାଇଟ୍, କେତେ ଲୋକ, ଏତେ ଜନଗହଳି ମଧ୍ୟରେ, ଏତେ ଲାଇଟ୍ ସାଜସଜ୍ଜା ମଧ୍ୟରେ ଆମେ ପୁଣି ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲୁ। ବାପ ପୁଅ ତ ଚାଲିଛୁ ଗୋଟିଏ ଗୋଟିଏ, ଆଉ କ'ଣ କରିବା? ଆଉ ଏଇ ତ ଜୀବନ, ଏଇ ତ ଭଲ ପାଇବା, ଏଇ ତ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ପରିବାରକୁ। ଏଠି ଦେଖନ୍ତୁ ଭାଇମାନେ, କେତେ ରିଲ୍ସ ବନେଇବା ପାଇଁ ଭାଇମାନେ କେତେ ପାଗଳ। ଆମେ ବି ଟିକେ ପାଗଳ ହେଇଯିବା। ଏଠି ଦେଖନ୍ତୁ, ଜଗନ୍ନାଥ ଭିତରକୁ ପଶିଲୁ, କେତେ ସୁନ୍ଦର ଭାବରେ ଫୁଲରେ ସଜେଇଛନ୍ତି, ଲାଇଟ୍ ମାଳ ମାଳ, ଲୋକ ମାଳ ମାଳ। ଭାଇ ଦେଖନ୍ତୁ, କ'ଣ କରିବା, ଯେତେ ଦେଖିଲେ ବି ମନ ସେତେ ବଢ଼ୁଛି। କେତେ ଲାଇଟ୍, କେତେ ଲୋକ, ଲୋକ ଗହଳି ମଧ୍ୟରେ ନିଜ ପରିବାରକୁ ଧରିକିନି ଗଲାବେଳକୁ ଦେଖନ୍ତୁ, ଏଠି ଆମର ଭାଇମାନଙ୍କର ଏତେ ଭଲ ପାଇବା ଯେ ମାଲପୁଆ ବି ଏଠି ଦେଉଛନ୍ତି। ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ମାଲପୁଆ ତିଆରି ହେଇଥାଏ। ବାବା ଗଣେଶଙ୍କର ଆଶୀର୍ବାଦରୁ ମାଲପୁଆ କେତେ ଟେଷ୍ଟ। ଜଗନ୍ନାଥଙ୍କ କଲୋନୀ ଭିତରକୁ ଆସିଥିଲୁ ଆଉ ମାଲପୁଆ ଦେଇଛନ୍ତି। ଏଇ ତ ମାଲପୁଆ 10-15ଟା ଖାଇଦେଲେ ଆଉ ମାର୍କେଟ ଭିତରେ କିଛି ଖାଇବାକୁ ପଡ଼ିବନି, ମସ୍ତ ଲାଗିବ। ଗଣେଶ ପୂଜା ଭଲ ଲାଗିଲା? ବାପା ମା ମାନେ ଭିଡ଼ିଓ କରୁଛନ୍ତି, ତମେ ଦେଖିନି ବହୁତ ଖୁସି ଲାଗିଲା ତ? ଧନ୍ୟବାଦ, thank you. ଆମେ ଆସିଥିଲୁ ତାଳଚେର ଗଣେଶ ପୂଜା ଦେଖି। ଦେଖୁ ଦେଖୁ ଦେଖିଲୁ ଯେ ଭାଇ ଜଣକ ଆମର କିରା ଗୋଟେ ମୋବାଇଲରେ ଚାରି ପାଖ ଯାକ ବୁଲଉଛନ୍ତି, ଏଡ଼େ ରିଲ୍ସ ଫିଲ୍ସ ସବୁ କରୁଛନ୍ତି। ତେଣୁକରି ଆମେ ବି କହିଲୁ ଟିକେ କରିଦେବା। ବାବାରେ ବାବା, ମୁଣ୍ଡ ବୁଲେଇଲା, ଘିରି ଘିରି ଖାଲି ଘିରି ଘିରି ବୁଲି ପକେଇଲା। ଆଉ ବାପ ଝିଅ ପୁଅ ଆମେ ତ ଖାଲି ବୁଲୁଛୁ। ଆଉ ପୁଣି ଆମେ ଆଗକୁ ପୁଣି ଧୀରେ ଧୀରେ ବଢ଼ିଲୁ, କାହିଁକିନା ଯେତିକି ରାତି ହେଇ ଆସୁଥାଏ ସେତିକି ଲୋକମାନଙ୍କର ଭିଡ଼ ଜମୁଥାଏ। ଆଉ ଲୋକମାନଙ୍କର ଭିଡ଼ ଭିତରେ ଦେଖିବା ପାଇଁ ଯେଉଁ ମଜା ଥାଏ ତାହା ଅତ୍ୟନ୍ତ ଅତୁଳନୀୟ। ଆମେ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ମେଢ଼ ବୁଲି ବୁଲି ଦେଖିଲୁ। ଦେଖିଲା ମଧ୍ୟରେ ପିଲାମାନେ କହିଲେ ଟିକେ କିଛି ଖାଇବା, ଗୁପଚୁପ ଉପରେ ପାଟି ପୋଡ଼ିଲା ତ ପିଲାମାନେ କହିଲେ ଟିକେ ଆଇସ୍କ୍ରିମ୍ ଖାଇବା। ହଉ ଖାଇବା ଚାଲ। ଆଉ ପୁଅକୁ ଝିଅ ତ ମୋର ଆଇସ୍କ୍ରିମ୍ ଖାଇବାରେ ଧୁରନ୍ଧର, ତେଣୁକରି ଦୁଇଟା କୋନ୍ ଆଇସ୍କ୍ରିମ୍ ଆଣିନା ଖାଲି ଚାଟି ପକାଉଛନ୍ତି। ଆଉ ବର୍ତ୍ତମାନ ପୁଣି ଆମେ ଆଗକୁ ବଢ଼ିଲୁ। ବାଟରେ ଯାଉ ଯାଉ ଦେଖିଲୁ ବହୁତ ରଙ୍ଗ ବେରଙ୍ଗର ଫୁଲ ସଜା ହେଇଛି। ବହୁତ ଆମର ବେପାରୀ ଭାଇମାନେ ଆସି ଏଠି ବେପାର ନିଜର ମନ ମୁତାବକ କରିଚାଲିଛନ୍ତି। ତା ଭିତରେ ଆମେ ପୁଣି ଗୋଟିଏ ଲାଇଟ୍ ମେଢ଼କୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ସୁସଜ୍ଜିତ ହେଇଛି, ଘିରି ଘିରି ଖାଲି ଚକରି ବୁଲି ପଡ଼ୁଛି। ଏଠି ପିଲାମାନେ କହିଲେ ଟିକେ କେକ୍ ଖାଇବା, ମଥୁରା କେକ୍, ଲଙ୍କା ଚପ୍। ଦେଖନ୍ତୁ ତ କ'ଣ କ'ଣ ଖାଉଛନ୍ତି ପିଲେ, ଖାଉଛନ୍ତି ଫାଷ୍ଟଫୁଡ଼୍ ନାହିଁ ନାହିଁ କରୁଥିଲେ, କିନ୍ତୁ ଖାଇ ଚାଲିଛନ୍ତି। ଆଉ ପୁଅ ଝିଅ ଭାଉଜ ସ୍ତ୍ରୀ ଖାଲି ସକ୍ସ ମାଗି ମାଗି ଖାଇ ପକାଉଛନ୍ତି। କହିଲେ ସକ୍ସ ନହେଲେ ଟିକେ ମଜା ଲାଗେନି ତ। ଖାଅ, ଖାଇ ଚାଲ ଭାଇ, ଆମେ ତ ଖାଲି ଡୁଙ୍ଗୁଛୁ। ଆଉ ଡୁଙ୍ଗୁ ଡୁଙ୍ଗୁ କେଉଁ ଯାକେ ଯାଉଛି ଦେଖିବା। ଏଠି ବାବାଙ୍କର ଦର୍ଶନ କଲା ପରେ କେକ୍, ମଥୁରା କେକ୍ ଖାଇସାରିଲା ପରେ ଆମେ ପୁଣି ଟିକେ ଚତୁଃପାର୍ଶ୍ୱ ଟିକେ କହିଲୁ ବୁଲି ପଡ଼ିବା। କେତେ ଲୋକ କେତେ ଆଡ଼ୁ ଆସିଛନ୍ତି, କେତେ ଭାଇମାନେ ଆସି ନିଜର ପରିବାରକୁ ଧରି ଗୁପଚୁପ୍, ଆଇସ୍କ୍ରିମ୍, କେକ୍, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହିତ ଏନ୍ଜୟ କରୁଛନ୍ତି। ଆଉ ଝିଅ ମୋର କହିଲା, ବାପା ଏଇଠି କ'ଣ ଗୋଟେ 5 ଟଙ୍କିଆ ହରେକ ମାଲ ବିକ୍ରି ହେଉଛି। ହଉ ଚାଲ ଦେଖିବା କ'ଣ ହରେକ ମାଲଟା ଅଛି। କିନ୍ତୁ ଦେଖିଲେ ବହୁତ ଲୋକ କିଣୁଛନ୍ତି। ଆମେ ବି କହିଲୁ କିଣିଦେବା, କ'ଣ ଗୋଟେ ନେବା। ଆଉ ତାପରେ କହିଲେ ନାଇଁ ନାଇଁ, ଏଇଠି କ'ଣ ଗୋଟେ ମିଳୁଛି 100 ଟଙ୍କାରେ ମୋବାଇଲ ଖୋଳା। ହଉ କ'ଣ କରିବା, ଖୋଳିବା କିଣିବା। ଆଉ ଝିଅ କହିଲା ବାପା ଏଠୁ ନେବା ଗୋଟେ, ଆଉ କିଛି ନେବାନି ପଛେ ମୋବାଇଲ ଖୋଳା। ଏଇଠି ଆମ ଝିଅର ପସନ୍ଦ ହେଲା ଏବଂ ଏଇ ମୋବାଇଲ ଖୋଳାଟିକି ଆମେ ଆଣିଲୁ। କେତେ ଟଙ୍କା ନା 100 ଟଙ୍କା। ଝିଅ କିଣୁ ପୁଅ କିଣୁ, ଝିଅ ତ କିଣିଲେ ବାପ ପଇସା ଦେଲା ଆଉ ପକେଟଟା ଖାଲି କରି ପକେଇଲା। ଆଉ କ'ଣ କରିବା, ଆଉ ଦେଇ ଦେଇ ପୁରା ଶୂନ ଶୂନ ମହାଶୂନ ହେଇଯିବାକୁ ପଡ଼ିବ। ଆଉ ବାପ ଯାଇଛି ସାଙ୍ଗରେ ନା, ଛୁଆ ଯାହା କହିବେ ଦେବାକୁ ପଡ଼ିବ ଆଉ ପିଲାମାନଙ୍କର ମନକୁ ବୁଝିବା। ପୁଣି ଆମେ ଆଗକୁ ଧୀରେ ଧୀରେ ଚାଲିଲୁ। ଭିଡ଼ ତ ଜମିଛି, ଦେଖିବା। ଜୟ ଜଗନ୍ନାଥ। କି ଭିଡ଼ରେ ବାବା, ଗଣେଶ ପୂଜା ତାଳଚେର ମାହାଲ ପ୍ରବଳ ଭିଡ଼। ଭିଡ଼ ଭିତରେ ଚାଲିଛି ରାସ୍ତାରେ ଖୋଜାଖୋଜି, ଗୋଟେ କ'ଣ ମିଳିବ ଦେଖିବା। ଆଉ ପିଲାମାନେ କହିଲେ ଏଠି ଟିକେ ବାପା ଚଷମା ଟିକେ କିଣିବା, ଟିକେ ଷ୍ଟାଇଲ୍ ମାରିବା। ହଉ କିଣ, କିଏ କେଉଁ ପ୍ରକାର କିଣୁଛି କିଣ। କିଣିଲା ପରେ ପରେ କହିଲେ ବାପା ତମେ ଗୋଟେ ନିଅ। ହଉ ମୁଇଁ ବି ନେବି। ଦେଖିବା, ଭଲ ଲାଗିଲା ତ ଭଲ ଲାଗିବ। ଗଣେଶ ପୂଜାରେ ଆମ ପରିବାରଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଗଗଲସଟେ ପିନ୍ଧିବି ବୋଲି, ତେଣୁକରି ବର୍ତ୍ତମାନ ପିନ୍ଧିଛି। ଦେଖା, ଭଲ ଲାଗିଲା ଝିଅ ମନୀଷା? ମନି ଠିକ ଲାଗୁଛି? ହଁ, ଠିକ ଲାଗୁଛି ତ? ସବୁ ବୁଲି ସାରି ଫେରିଲା ବେଳେ ଦେଖିଲୁ ଏଠି ଗୋଟେ ଦୁଃଖଦ ଖବର, ଯାହାକି ଗୋଟେ କୁନି ଝିଅଟିଏ ଦଉଡ଼ିରେ ଚାଲି ଚାଲି ସେ ତା'ର ଖେଳକୁ ପ୍ରଦର୍ଶନ କରୁଛି ଏବଂ ସମସ୍ତେ ବନ୍ଧୁମାନେ ଯାଉଛନ୍ତି ସେଇ ରାସ୍ତା ଦେଇ, କିନ୍ତୁ ହେଲେ ଏ ଖେଳକୁ ଟିକେ ଦେଖୁନାହାନ୍ତି। ସେଇଟା ହେଉଛି ଦୁଃଖର କାରଣ। ଏବଂ ସେ ଖେଳ କରୁଥିବା ଝିଅଟି ତା'ର ଯେଉଁ ପ୍ରାପ୍ୟ ତାହା ବି ଦେଉନାହାନ୍ତି, ତାହା ବି ଦୁଃଖର କାରଣ। ସେଥିପାଇଁ ମୋ ପୁଅ ଆଉ ଝିଅ କହିଲେ ବାପା ଆମେ ଟିକେ ଖେଳ ଦେଖିବା ଆଉ ଆମେ କିଛି ଦେଇ ଆମେ ଯିବା। ଠିକ୍ ଅଛି, ଝିଅ ମୋର ତା ହୃଦୟର ସହ ଯାହା କିଛି ହଉ ସହଯୋଗର ହାତ ବଢ଼େଇଥିଲେ। ଫେରିଲା ବାଟରେ ମାଆଙ୍କର ମନ୍ଦିର ପଡ଼ିଲା। ମାଆଙ୍କ ମନ୍ଦିରରେ ଦର୍ଶନ କରି ସନ୍ଧ୍ୟା ଆଳତି ସମସ୍ତେ ନେଲେ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲେ ସମସ୍ତଙ୍କର ମଙ୍ଗଳମୟ ହେଉ। ଏହିଭଳି ଭାବରେ ତାଳଚେରରେ ଗଣେଶ ପୂଜା ପ୍ରତ୍ୟେକ ବର୍ଷ ସୁନ୍ଦର ଭାବରେ ହେଉ, ଆମେ ସବୁ ଦେଖି ଆସନ୍ତୁ। ଆଉ ଦେଖନ୍ତୁ ଘରମଣିକି ତ ଧରିଛି ସାଙ୍ଗରେ, କୁଆଡ଼େ କାଳେ ପଳେଇ ପଳାଯିବ। ବର୍ତ୍ତମାନ ଆମର ଏଇଟା ହେଲା ଲାଷ୍ଟ ଗଣେଶ ପୂଜା ତାଳଚେରର। ବର୍ତ୍ତମାନ ଏଠି ଦେଖିନା ଆମେ ବାହାରିଲୁ। ଜୟ ଜଗନ୍ନାଥ।
2024 ମସିହାର ସର୍ବାଧିକ 19,38,000 ଟଙ୍କାରେ ଲଡୁ ନିଲାମରେ ଯାଇଥିବା ତାପସ ସାହୁ, ଯତୀନ ମହାନ୍ତି ଆଣ୍ଡ ଗ୍ରୁପ ତାଙ୍କର ଏଇ ସମ୍ମାନ ଗ୍ରହଣ କରୁଛନ୍ତି। ବୋଲେ ଗଜାନନ କି, ବୋଲେ ଗଜାନନ କି, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଜୟ ଗଣପତି ବାବା କି, ଗଜାନନ କି, ଗଜାନନ କି। ଏ ଚଳିତ ବର୍ଷ 19,38,000 ଟଙ୍କାରେ ନେଇଥିବା ସ୍ୱାଧୀନ ତାପସ ସାହୁ ଏବଂ ଯତୀନ ମହାନ୍ତି ଏ ଲଡୁକୁ ନେଇଛନ୍ତି। ସେ ଆଜି ଏ ଲଡୁକୁ ନେଇ ତାଙ୍କର ସୁରକ୍ଷିତ ଜାଗାକୁ ନେଇପାରିବେ। ଆଜି ଅତିଥିମାନେ ସେମାନଙ୍କୁ ପ୍ରଭୁ ଗଜାନନଙ୍କର ରୂପାର ପ୍ରତିମୂର୍ତ୍ତି ପ୍ରଦାନ କଲେ, ଆଜ୍ଞା ମାଳ ପ୍ରଦାନ କଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଲଡୁ ନିଲାମର କାର୍ଯ୍ୟକ୍ରମ ଏଠି ହେଲା, ଶେଷ ହେଲା।
ଜୟ ଜଗନ୍ନାଥ, ଜୟ ବାବା ଗଣନାଥ କି ଜୟ ହୋ। ଆଜି ଆମେ ସପରିବାର ଆସିଥିଲୁ ତାଳଚେର। ତାଳଚେର ଯେହେତୁ ଗଣେଶ ବାବାଙ୍କର ପ୍ରସିଦ୍ଧ ଗଣେଶ ପୂଜା ହୁଏ ତାଳଚେରରେ, ସେଥିପାଇଁ ଆମେ ହାଣ୍ଡି ଧୁଆଁ ଠାରୁ ଧରି ହାଟ ତୋଟା ପର୍ଯ୍ୟନ୍ତ ସମସ୍ତ ଠାକୁରଙ୍କର ପୂଜା ମଣ୍ଡପ ବୁଲି ଦେଖିଥିଲୁ। ତା ମଧ୍ୟରେ ବି କିଛି ପିଲାମାନଙ୍କ ସହିତ ବୁଲି ଖିଆପିଆ କରିଥିଲୁ ଏବଂ ଶେଷରେ ଆମେ ହାଣ୍ଡି ଧୁଆଁ ପାଖରେ ଥିବା ଗଣେଶ ବାବାଙ୍କୁ ଦର୍ଶନ କରି ବର୍ତ୍ତମାନ ଏଇଠି ଆମେ ଶେଷ କରୁଛୁ ତାଳଚେର ଗଣେଶ ପୂଜାର ମଣ୍ଡପ ଦର୍ଶନ ଏବଂ ବାବାଙ୍କର ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରିବୁ ନିଜର ଗନ୍ତବ୍ୟ ସ୍ଥଳରେ। ବର୍ତ୍ତମାନ ଆମର ଶେଷ ହେଲା ଗଣେଶ ପୂଜା। ଆଉ ଏଇଟା ଆମର ଅନ୍ନଛତ୍ର ଭାଇମାନେ ଦେଉଥିଲେ, ତେଣୁକରି ବର୍ତ୍ତମାନ ଅନ୍ନଛତ୍ର ଭୋଗ ଟିକେ ପ୍ରସାଦ କରୁଛୁ। ପ୍ରସାଦ କରି ପୁଣି ଆମ ନିଜ ଫେରିବା ବାଟରେ ନିଜ ଘରକୁ ନିଜ ପରିବାରକୁ ଧରିକିନି ଫେରିଯିବୁ। ଏଠି ସମସ୍ତେ ବନ୍ଧୁମାନେ, ସାଙ୍ଗସାଥିମାନେ ସମସ୍ତେ ନିଜର ପ୍ରସାଦ ସେବନ କରି ନିଜ ପରିବାରକୁ ଧରି ବାହୁଡ଼ିଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।